ମାନେ ଏଇଟା ତ ଆମର ବଇଁଶୀ ଢୁଲିଆ, ଯିଏକି ପଶ୍ଚିମ ଓଡ଼ିଶାର ନମ୍ବର ୱାନ୍ ଢୁଲିଆ ଆଗ ଥିଲେ, ଆଉ ତାଙ୍କର ବହୁତ ନାଁ କମେଇଛନ୍। ଆର୍ ବେଶୀ କାଣା କହେମି ଦା, କାଣା କାଣା କହିବେ ଯେ କହିଦିଅ ଦର୍ଶକମାନଙ୍କୁ।
ଆର୍ କାଣା କହେମା, ମୁଇଁ ବି ଗୁଟେ ଛୋଟ୍ ଦିନୁ ମୋର୍ ବାପା ବି ଢୁଲଢୁଲା ବଜଉଥିଲେ 21-22 ବରଷ ଆମର୍ ଭାଷାପାଲି ଡୁଁଡ଼େ, ଯେନ୍ ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯେନ୍ କି ଆମର୍ ଭାଷାପାଲି ଅଛେ ବାଟେ ଡୁମେରବାଲ ଆଡ଼େ।
ଆଜ୍ଞା।
ବୋଲେ ସେମାନେ 22 ବର୍ଷ ବଜେଇଥିଲେ ଗୁଟେ ଡୁଁଡ଼ରେ। ତାର୍ ସାଙ୍ଗେ ମୁଇଁ ଛୋଟ୍ ବେଲେ ଯାଇକି ବଇଁଶୀ ବୁଁସା ବଜେଇ, ମୋର୍ ନାଁ ବଇଁଶୀ, ମୋର୍ ବୁଆ ମା ମତେ ବଇଁଶୀ ବୋଲି ନାଁ ଦେଇଥିଲେ। ବଇଁଶୀ ବି ବଜାସି, ଢୋଲ୍ ମର୍ଦଲ ମାନ୍ଦଲ ଘୁଡ଼କା ଯେନ୍ଟା ଭଗବାନ ଦେଇଛେ ମତେ କଳାକାର ଭାବରେ ସବୁ ବଜାସି। ବାକି ମୁଇଁ ଆଜ୍ଞା ଟିକେ ଜଞ୍ଜଲିଆ ହେଇଗଲି ଆଜ୍ଞା। ମୋର୍ ଛୁଆ ପିଲା ବେଶୀ ହେଇଗଲେ, ପୁଅ ପୁଅ ବୋଲି ମୋର୍ ଘରେ ପୁଅ ବି ନାଇଁ। ମୋର୍ 8ଟା 10ଟା ଛୁଆ ପିଲା ଯେତେବେଲେ ହେଇଗଲେ, ମୁଇଁ ଜଞ୍ଜଲିଆ ଯେତେବେଲେ ହେଇଗଲି ଆଜ୍ଞା, କାହିଁ ଯିଏ ମତେ ଡାକଲେ ବି ତ ଯାଇ ପାରିଲିନି ତାଙ୍କର୍ ସାଙ୍ଗେ ଯୋଗାଯୋଗରେ। ବୋଲେ ସେଥିର୍ଲାଗି ଆଜ୍ଞା ମୁଇଁ ଟିକେ ଟିକେ ତଲ୍ ପଡ଼ିକରି ଅଛେ, ମୋର୍ ନାଁ ନେଇକି ଗାଁ
ଆଜ୍ଞା। ଯେନ୍ଟା କି ଯାହା ବି ବଜାଲେ ଆପଣମାନେ ତ ଶୁନବେ ଏଇଟା। ଆଉ ଭଲ୍ ଲାଗଲେ କମେଣ୍ଟ କରବେ, ଖରାପ ଲାଗଲେ ବି କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ।
ଠିକ୍ ଅଛି।
ଆର୍ ଗୋଟେ ଆମର୍ ହାଡ଼େ ଯେନ୍ ଆସିଛନ୍ ବାବୁଟେ ଦେଖ ଦିଶୁଥିବେ, ସେ ପୁରା କାମ ଧାମ କିଛି ନାଇଁ, ଖାଲି ଖାଇକିରି ଶୋଉଛେ ଆର୍ ବୁଲବୁଛି ଏଟା ଖାଇ ଆଇଛେ ପୁରା। ଆଉ କାଣା ବେଶୀ କହେମି ଆଜ୍ଞା ମାନେ, ନମସ୍କାର ଆଜ୍ଞା।
ହଁ, ଠିକ୍।